ଲକ୍ଷ୍ମୀ, ତମେ ମୋ ଅଜାଣତରେ ମୋ ଜୀବନ ପାଲଟି ଯାଇଛ। ତମେ ଯଦି ସତରେ ମୋର ଖୁସି ଚାହଁ, ମୋର ମଙ୍ଗଳ ଚାହଁ, ତାହେଲେ ପ୍ଲିଜ୍ ତମେ ପ୍ରଥମେ ନିଜର ଯତ୍ନ ନେବ।
ଭାଇ, ଭାଉଜ, ଆସ ଯିବା।
ହଁ, ଆସୁଛି। ଲକ୍ଷ୍ମୀ, ଯିବା।
ଏଇ ର, ଏତେ ସକାଳୁ କୁଆଡ଼େ ଯାଇଥିଲୁ ତୁ? ଦିନ ସାରା କୋଉଠି ଥିଲୁ ତୁ? ମୁଁ ତୋତେ ଫୋନଟା କରୁଛି, ମୋ ଫୋନଟା କାଟି ଦଉଛୁ। ହଁ, ଦିନ 10ଟା ପୂର୍ବରୁ ତ ତୋ ପଢ଼ ଭାଙ୍ଗିନି। ସତ କହ, ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ମରିବାକୁ ଯାଇଥିଲି। ମୋ ଭାଗ୍ୟ ଏତେ ଖରାପ ଯେ ମୁଁ ଶାନ୍ତିରେ ଟିକେ ମରିପାରିଲିନି। ତୁ ଗୋଟେ କାମ କର, ଏମିତି କୈଫତ ମାଗି ମାଗି ମତେ ମାରିଦେ। ମୁଁ କ'ଣ ମୋ ଇଚ୍ଛାରେ ଦିନେ ବୁଲିବାକୁ ଯାଇପାରିବିନି? ସବୁ କଥାରେ ମତେ ଏମିତି କୈଫତ ଦେବା ପାଇଁ ପଡ଼ିବ?
ବଡ଼ ଅଜବ ପିଲା, ଦିନ ସାରା କୁଆଡ଼େ ଥିଲା ପଚାରିଲା ବେଳକୁ ମୋ ଉପରେ ରାଗୁଛି। ଆଜିକାଲିକା ପିଲାଙ୍କୁ କ'ଣ ଯେ କହିବ ମଣିଷ।
କ'ଣ ହେଲା? ସେ ପାଟି କାହିଁ କରୁଛି? ସେ କହିଲା କି କୁଆଡ଼େ ଯାଇଥିଲା ବୋଲି?
ଆରେ ଦେଖୁନ, ଦିନ ସାରା କୁଆଡ଼େ ବାହାରେ ବୁଲୁଥିଲା, ପଚାରିବାରୁ ମୋ ଉପରେ ଗର ଗର ହେଇକି ଯାଉଛି।
କ'ଣ ହେଲା? ଚୁପ୍। ସମୁଦୁଣୀ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର। ମାୟାଧର ବାବୁ, ଖୁସି ଖବର।
ଆଜ୍ଞା।
ବାହାଘର ତିଥି ଧାର୍ଯ୍ୟ ହେଇଗଲା। କାଲି ସକାଳୁ ଆମ ଘରେ ଆଉ ଆପଣଙ୍କ ଘରେ ଯାଇ ଅନୁକୂଳ ଆରମ୍ଭ କରିବା।
କ'ଣ କହିଲେ? କାଲି? ନାଇଁ, ଏମିତି ହଠାତ୍ କାଲି ବୋଲି କହିଲେ କ'ଣ ହେବ? ନାଇଁ, ମାନେ ବାହାଘର କଥା, ଆମକୁ ଟିକେ ସମୟ ଦରକାର ନା। କିଛି ନହେଲେ ଆମର ବନ୍ଧୁବାନ୍ଧବମାନେ ଆମେ ଜଣେଇବୁ ନା। ଆଉ ଆମର ସବୁ ସମ୍ପର୍କ ତ ଗାଁରେ ରହୁଛନ୍ତି, ସେମାନଙ୍କୁ ଖବର ଦେବାକୁ ପଡ଼ିବ। ନାଇଁ, ମାନେ ମୋ କହିବା କଥା ଯେ କାଲି ନହେଇ ପହରଦିନ ଅନୁକୂଳ କଲେ ହେବନି?
ନାଇଁ ମାୟାଧର ବାବୁ, ଆମକୁ କାଲିଠୁ ହିଁ ଆରମ୍ଭ କରିବାକୁ ପଡ଼ିବ। କଥା କ'ଣ ନା, ଅନୁକୂଳ ପାଇଁ କାଲିଠୁ ହିଁ ଶୁଭ ମୁହୂର୍ତ୍ତ ଅଛି। ମାୟାଧର ବାବୁ, ମୁଁ ଆପଣଙ୍କ ବ୍ୟସ୍ତତା ବୁଝିପାରୁଛି। ଆପଣ ଯାହା କହୁଛନ୍ତି ସେସବୁ ଠିକ୍, କିନ୍ତୁ ମୁଁ ବି ଯାହା କହୁଛି ସେଇଟା ଆମ ଦୁଇ ପରିବାରର ମଙ୍ଗଳ ପାଇଁ। ଏ ସମୟ ମୁଁ ନୁହେଁ, ଗୁରୁଜୀ ଧାର୍ଯ୍ୟ କରିଛନ୍ତି।
ଠିକ୍ ଅଛି ତାହେଲେ, ଯଦି ଏଥିରେ ପିଲାମାନଙ୍କର ମଙ୍ଗଳ ତାହେଲେ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଏବେଠୁ ଲାଗି ପଡ଼ନ୍ତୁ, ବାହାଘରେ ବହୁତ କାମ।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଯୋଗାଡ଼ ଯନ୍ତ୍ର ଆରମ୍ଭ କରୁଛି।
ତାହେଲେ ମୁଁ ଏବେ ରହୁଛି, ନମସ୍କାର।
ନମସ୍କାର। କାଲି ସକାଳେ ଯାଇ ଅନୁକୂଳ ହେବ, ଯାହା ବି ହଉ ଫାଇନାଲି ଲକ୍ଷ୍ମୀର ବାହାଘର ହେବ। ବୁଝିଲ, ଏତେ ଜଲ୍ଦି ଏମିତି ସବୁ ହେଇଯିବ ମୁଁ ତ ବିଶ୍ୱାସ ହିଁ କରିପାରୁନି। କାଲି ଶୁଭ ମୁହୂର୍ତ୍ତ ବୋଲି ସମୁଦୁଣୀ କହୁଛନ୍ତି ଯେତେବେଳେ, ଆମକୁ ତ ସବୁକିଛି କରିବାକୁ ପଡ଼ିବ। ହେଲେ ଗୋଟେ ରାତି ଭିତରେ ଏତେ ସବୁ ଆୟୋଜନ କେମିତି ହେବ?
ତମର ଏ ସମୁଦୁଣୀ ଖଣ୍ଡକ କାହିଁକି ଗୁରୁଜୀ ଗୁରୁଜୀ ହଉଛନ୍ତି କହିଲ? ଗ୍ରହ ନକ୍ଷତ୍ର, ଶୁଭ ଅଶୁଭ, ମଙ୍ଗଳ ଅମଙ୍ଗଳ, ଯେତେବେଳେ ଦେଖ ଏଇସବୁ କଥା ଅତି ଗୋଟେ ଦେଖେଇ ହଉଛନ୍ତି। ନାଇଁ, ସିଏ କହିବେ ବୋଲି କ'ଣ ଆମେ ତାଙ୍କ କଥାରେ ଉଠ ବସ ହବା? ହଁ, ତମେ ତାଙ୍କୁ ସିଧା ସିଧା ମନା କରିପାରିଲନି? ଆରେ ନିମନ୍ତ୍ରଣ ଛପା ହେଇନି, କାହାକୁ କିଛି କୁହା ହେଇନି, ଯାଇ ଅନୁକୂଳ ପାଇଁ 7 ଜଣ ସ୍ତ୍ରୀ ଲୋକ ଦରକାର। ରାତି ପାଇଲେ 7 ଜଣ ସ୍ତ୍ରୀ ଲୋକ ମୁଁ କୋଉଠୁ ଆଣିବି? ତମେ ତ ହମ ହମ ହେଇକି ହଁ କହିଦେଲ, ଏସବୁ କରିବ କିଏ? ମୋର ତ ଇଚ୍ଛା ହଉଛି।
ସୁପ୍ରିୟା, ସୁପ୍ରିୟା, ସେମାନେ ଆସିଲେ ବୋଧେ। ଆସ ଆସ ଆସ। କଳସ ଯାତ୍ରା ଭଲରେ ଭଲ ହେଇଗଲା ତ?
ହଁ କାକା, ତା ସାଙ୍ଗରେ ଭଗବାନଙ୍କର ବହୁତ ଭଲରେ ଦର୍ଶନ ବି କଲୁ।
କାକା, ଜୀବନରେ ପ୍ରଥମ ଥର ପାଇଁ ଯାତ୍ରା କଲି, ବହୁତ ଭଲ ଲାଗିଲା।
ଆରେ ଏସବୁ ମହାଦେବଙ୍କର କୃପା। ତମମାନେ କ'ଣ ଭାବୁଛ ତମେ ତମ ଇଚ୍ଛାରେ ଯାଇଥିଲ ବୋଲି ନାଇଁ, ତାଙ୍କ ଡୋର ଲଗେଇ ସେ ଟାଣି ନେଲେ ବୋଲି ତମେ ଯାଇପାରିଲ। ଖାଲି ସେତିକି ନୁହେଁ, ତମମାନଙ୍କ ଉପରେ ମହାପ୍ରଭୁଙ୍କର କୃପା ଅଛି, ସେଇଥିପାଇଁ ତ ତମମାନଙ୍କର ବାହାଘରର ଶୁଭ ମୁହୂର୍ତ୍ତ ସ୍ଥିର ହେଇସାରିଛି। କାଲିଠୁ ସବୁ ବାହାଘରର ରୀତିନୀତି ଆରମ୍ଭ ହେଉଛି।
କ'ଣ ହେଲା କାକା? ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ କିଛି ଚିନ୍ତାରେ ଅଛନ୍ତି। କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ଆରେ ନାଇଁ ନାଇଁ, ଅସୁବିଧା କାହିଁ କ'ଣ ହେବ, ବରଂ କୁହ ଆଜି ତୁମ ଖୁସିର ସୀମା ନାହିଁ। ଖାଲି କଥା କ'ଣ କି, ଏଇ ରାତି ଭିତରେ ସବୁ କିଛି ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ ତ। ଆମର ସବୁ ଆତ୍ମୀୟସ୍ୱଜନ ସବୁ ଗାଁରେ ଅଛନ୍ତି, ଆଉ ଗାଁ ବସ୍ ବି ଛାଡ଼ି ସାରିବଣି, ସେମାନେ ଚାହିଁଲେ ବି ଆସିପାରିବେନି। ସେଇଥିପାଇଁ ଚିନ୍ତା କରୁଥିଲି କେମିତି କ'ଣ ହେବ।
ଆଚ୍ଛା, ଏଇ କଥା ପାଇଁ ଏତେ ଚିନ୍ତା କରିବା କ'ଣ ଦରକାର? ସେମାନେ ଯଦି ଗାଁରୁ ଆସିପାରିବେନି, ଆପଣ ତ ଗାଁକୁ ଯାଇପାରିବେ ନା? କାକା, ମୁଁ ଏବେ ମୋ ଡ୍ରାଇଭରକୁ କହିବି, ସେ ଆପଣମାନଙ୍କୁ ଗାଁରେ ନେଇକି ଛାଡ଼ିକି ଆସିବ।
ତାହେଲେ ତ ସବୁ ସୁବିଧା ହେବ, ସବୁ ସମସ୍ୟାର ସମାଧାନ ହେଇଯିବ।
ହଉ କାକା, ଆପଣମାନେ ଜଲ୍ଦି ରେଡ଼ି ହେଇଯାଆନ୍ତୁ, ଡ୍ରାଇଭର ଆସିଯିବ। ମୁଁ ଏବେ ଆସୁଛି, ନମସ୍କାର।
କାକା, ତାମାନେ ଯାଇ ଅନୁକୂଳ ବିଧି ଗାଁରେ ହବ? ଏତେ ଦିନ ପରେ ଆମେ ଗାଁକୁ ଯିବା, ତାମାନେ ପ୍ରକାଶ ମଉସା, ବୁଲି ମାଉସୀ ସମସ୍ତେ ସେଠି ଦେଖା ହେବେ। ମତେ ତ ଏକଥା ଭାବି ବହୁତ ଖୁସି ଲାଗୁଛି। ଆରେ ରାଧିକା ସ୍ୱସ୍ତିକ ତ ଏ ବିଷୟରେ ଜାଣିନଥିବେ। କାକା, ମୁଁ ଯାଏ ରାଧିକା ସ୍ୱସ୍ତିକଙ୍କୁ ଏ ବିଷୟରେ ଜଣେଇ ଦେଇ ଆସେ। ଆଜି ରାତିରେ ଆମେ ଗାଁକୁ ବାହାରୁଛେ ଏଇ କଥା ଶୁଣି ସେ ଦି ଜଣ ବହୁତ ଖୁସି ହେଇଯିବେ।
ମୋ ଆଖି ସାମ୍ନାରେ ତାର ବାହାଘର ହବ, ରାତି ପାଇଲେ ତାର ଯାଇ ଅନୁକୂଳ ହବ, ଆଉ ମୁଁ ସବୁ ଚୁପଚାପ ବସି ଦେଖିବି। ମତେ ତ ଏବେ ଇଚ୍ଛା ହଉଛି ମୁଁ ବିଷ ଖାଇ ମରିଯିବି।
ଦେଖ, ଏତେ ରାଗିବା ଭଲ ନୁହେଁ। ରାଗ ଉପରେ କାବୁ ରଖିବା ଶିଖ।
ଥାଉ, ମତେ ଆଉ ଏମିତି ବୁଝେଇବା ଦରକାର ନାହିଁ। ତୋ କଥା ମୁଁ ବହୁତ ଶୁଣିଛି, ଆଉ ତାର ଫଳ ମୁଁ ଏବେ ଭୋଗୁଛି। ମୁଁ ତତେ ଗୋଟେ କଥା ଖୋଲିକି କହୁଛି ଶୁଣ, ସେ ଯାଇ ବଡ଼ି ଅନୁକୂଳ ପାଇଁ ମତେ ଗାଁକୁ ଯିବାକୁ କହିବୁନି। ତୋର ଯିବାର ଅଛି ତୁ ଯା, ଖାଇ ପିଇ ମौज କର।
ଦେଖ, ଏବେ ସାଙ୍ଗେ ସାଙ୍ଗେ ମୁଁ କିଛି ବି କରିପାରିବିନି। ତୋ ବାପାଙ୍କୁ କହିଲେ ସେ ଓଲଟା ମୋ ଉପରେ ରାଗିବେ, ମୋ କଥା କିଛି ଶୁଣିବେନି। ସମୟ ସୁଯୋଗ ଦେଖି ମୁଁ ସବୁ କିଛି ସମ୍ଭାଳି ନେବି।
ତୁ ବହୁତ ସମ୍ଭାଳିଲୁ, ଆଉ ମୁଁ ତୋ କଥା ବହୁତ ବିଶ୍ୱାସ କଲି। ଆଉ ନୁହେଁ, ତୁ ଯା, ମତେ ମୋ ରାସ୍ତାରେ ଏମିତି ଏକା ଛାଡ଼। ତୁ ଗଲୁ ଏଠୁ।
ଆଲୋ ମା, ମୋ କଥା ଟିକେ ଶୁଣୁ।
ତତେ କହିଲି ପରା ଯା।
ସବୁ ମୋ କପାଳ। ହଁ, ଏ ଅଲକ୍ଷଣୀକୁ ମୋରି ଭାଗ୍ୟରେ ଆସିକି ଜୁଟିବାର ଥିଲା। ଏପଟେ ସ୍ୱାମୀ ମୋ କଥା ଶୁଣୁନାହାନ୍ତି, ଆଉ ଏ ଝିଅ ମୋ ବୋଲ ବି ମାନୁନି। ଏମାନଙ୍କ ଜଳରେ ମୁଁ ମରିଯାଆନ୍ତି କି?
ବଡ଼ ମା, ମାମା, ଦେଖ ଭାଇର ବାହାଘର କାର୍ଡ ପ୍ରିଣ୍ଟ ହେଇକି ଆସିଗଲା। ଜେଜେମା, ତମେ ଯେମିତି କହିଥିଲ ପୁରା ସେମିତି ପ୍ରିଣ୍ଟ ହେଇକି ଆସିଛି। ଦେଖିଲ, ଦେଖିଲ ନା?
ସତରେ କାର୍ଡଟା ବହୁତ ସୁନ୍ଦର ହେଇଛି।
ବାह, ବହୁତ ହି ବଢ଼ିଆ ହେଇଛି।
ଆରେ, ତା ଭାଇ ପାଇଁ ପସନ୍ଦ କରିଛି ଯେତେବେଳେ, ଖରାପ କ'ଣ ହେଇପାରିବ?
ଜେଜେମା, କାର୍ଡଟା ତ ମୁଁ ସିଲେକ୍ଟ କରିଛି, ସିଏ କେତେବେଳେ କଲା?
ଏସବୁ ଆଇଡିଆ ମୋର ଥିଲା। ହଁ।
ଯା ମ, ମୋର ଥିଲା। ଆରେ କାର୍ଡ ତ ସିଲେକ୍ଟ କଲି ମୁଁ, ଡିଜାଇନ ବି ମୁଁ ଦେଲି, ତୁ ଖାଲି ଯାଇକି ପ୍ରିଣ୍ଟ କରିକି ଆଣୁଛୁ। ତୁ ବେଶୀ ଗପନା ହେଲା।
ଆରେ ରେ ରେ ରେ, ତମେ ଦି ଜଣ ଏମିତି ଝଗଡ଼ା କରୁଛ କାହିଁକି? ଏ କାର୍ଡ ସୁନ୍ଦର ହେବା ପଛରେ ତମମାନଙ୍କର ପରିଶ୍ରମ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏ କାର୍ଡରେ ତମ ଭାଇ ପ୍ରତି ଭଲ ପାଇବା ଜଳ ଜଳ କରି ଦେଖାଯାଉଛି, ବୁଝିଲ?
ଆଲୋ ମା, ତୁ ଗାଁ ଛାଡ଼ି ଗଲା ପରେ ତୋ କଥା ବହୁତ ମନେ ପଡ଼ୁଥିଲା। ଆଉ ସହରରେ ତୋ ଖୁଡ଼ି ପାଖରେ ଭଲରେ ଅଛୁ ତ?
ଆଜ୍ଞା ମାଉସୀ।
ଏଇ ଦିନକୁ ଦେଖିବା ପାଇଁ ତୋ ମା କେତେ ଅପେକ୍ଷା କରିଥିଲା। ଆଜି ତୋ ବାପା ମା ଥିଲେ କେତେ ଖୁସି ହେଇଥାନ୍ତେ। ଯାହା ହଉ, ମାୟାଧର ଗୋଟେ ଭଲ କାମ କଲେ। ତୋ ବାହାଘର ବିଧି ସବୁ ସହରରେ ନ କରି ଗାଁରେ କରୁଛନ୍ତି। ଏ ଘରେ ତୋ ବାପା ମାଙ୍କର ଆତ୍ମା ଅଛି କହିଲେ ଚଳେ। ଏ ଘରେ ତୋ ବାହାଘର ହେଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ହଉ, ମୁଁ ଯାଇ ଦେଖେ କାମ କେତେ ବାଟ ଗଲାଣି।
ମା, ଆଜି ତୁ ଥିଲେ ଏସବୁ ତୁ କରିଥାନ୍ତୁ, ତୋ ହସରେ ଏ ଘର ହସି ଉଠିଥାନ୍ତା। ଆଜି ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି, ହେଲେ ମୋତେ ଆଶୀର୍ବାଦ ଦେବା ପାଇଁ ତୁ କି ବାବା କେହି ନାହଁ। ଏବେ ସାରା ଜୀବନ ତମେ ଦି ଜଣ ମୋ ସ୍ମୃତିରେ ରହିବ। ମୋ ଜୀବନର ସବୁ ଖୁସି ଦିନରେ ତମେ ଭାରି ମନେ ପଡ଼ିବ।
ମାଲୋ, ମୁଁ ଗାଁରେ ଖବର ଦେବାକୁ ଯାଇଥିଲି, ଜାଣିଛୁ ଏବେ ବି ଗାଁ ଲୋକମାନେ ଭାଇ ଭାଉଜଙ୍କୁ ଝୁରୁଛନ୍ତି। ଆଉ ସମସ୍ତଙ୍କ ମୁହଁରେ ତ ତୋ କଥା। ଗାଁ ଲୋକ ତୋତେ ବହୁତ ସ୍ନେହ କରନ୍ତି। ମୁଁ ତ କହିବି ଗାଁ ଲୋକମାନେ ଯେତିକି ତୋତେ ସ୍ନେହ କରନ୍ତି ନା, ମୁଁ ନିଜ କାକା ହେଇ ବି ତୋତେ ସେତିକି ସ୍ନେହ କରିପାରିନି।
କିଲୋ, ଆଜିଠୁ କାଇଁ କାନ୍ଦୁଛୁ? ବାହାଘର ପାଇଁ ଟିକେ ଲୁହ ବଞ୍ଚେଇକି ରଖିଥା। ଆରେ ମାୟାଧର, ଆମକୁ ସିନା ଡାକିଦେଲୁ ବାହାଘରର ବିଧି କରିବା ପାଇଁ, ହେଲେ ଏସବୁ ଯିଏ କରିବ ସିଏ କାଇଁ? କୁଆଡ଼େ ଗଲା ସେ ସୁମିତ୍ରା? ସକାଳୁ ତ ମୁଁ ତ ତାକୁ କାଇଁ ଦେଖୁନି, ତାକୁ ଟିକେ ଡାକିଲୁ। ଆଉ କଣ ଦିନ ଦୀପରକୁ ପୂଜା କରିବା?
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଡାକି ଦଉଛି। ହେ ଭଗବାନ, ତମେ ଶୋଇଛ? ଆଜି ଝିଅ ବାହାଘରର ପ୍ରଥମ ବିଧି, ଘରେ କେତେ କ'ଣ କାମ। ସୁମିତ୍ରା ତମକୁ ସମସ୍ତେ ଅପେକ୍ଷା କରୁଛନ୍ତି।
ଓହୋ, କରିଥିଲେ କରିଥାନ୍ତୁ, ମୁଁ ଯାଇପାରିବିନି। ଏମିତିରେ ବି ମୁଁ ଗାଁକୁ ଆସିନଥାନ୍ତି, ତମେ ଖାଲି ବାଧ୍ୟ କଲ ବୋଲି ମୁଁ ଗାଁକୁ ଆସିଛି। ତା ଛଡ଼ା ତମେ ତମର ଏତେ ସାହି ପଡ଼ିଶା ବନ୍ଧୁବାନ୍ଧବକୁ ଡାକିଛ, ମୁଁ ଯଦି ନ ଯିବି କାମ କ'ଣ ଅଟକିକି ରହିଯିବ? ହଁ, ଘର କେତେ ଦିନ ହେଲା ବନ୍ଦ ହେଇକି ପଡ଼ିଥିଲା, ସବୁ ସଫାସଫି କରିକି ମୋ ଅବସ୍ଥା ଖରାପ ହେଇଗଲାଣି। ରାତି ସାରା ଲାଇନ୍ ନାହିଁ। ଆରେ ମଶା ବାଡ଼େଇ ବାଡ଼େଇ ରାତି ସାରା ମୁଁ ଟିକେ ଶାନ୍ତିରେ ଶୋଇ ବି ପାରିନି। ଶୁଣ, ମୋ ଦେହ ଭଲ ଲାଗୁନି, ତ ମୋତେ ବିରକ୍ତ କରନି, ଯାଅ ଏଠୁ।
ଆଜି ଭଳିଆ ଦିନରେ ମା ସମାନ ଖୁଡ଼ି ହେଇକି ତମେ କଥା କହିପାରୁଛ? ଆରେ ଲୋକମାନେ ଶୁଣିଲେ କ'ଣ ଭାବିବେ ଜାଣିପାରୁଛ ତ? ଲୋକମାନଙ୍କ କଥା ଛାଡ଼, ଯଦି ଏକଥା ଲକ୍ଷ୍ମୀ ଶୁଣିବ ନା ତାକୁ କେତେ କଷ୍ଟ ହବ। ସୁମିତ୍ରା, ଆରେ ତମେ କିଛି ନ କର, ହେଲେ ଯାଇକି ସେମାନଙ୍କ ପାଖରେ ଟିକେ ବସ ନା। ତମେ ସିନା ଲକ୍ଷ୍ମୀକୁ ପର ବୋଲି ଭାବୁଛ, ହେଲେ ମୁଁ ଜାଣିଛି କାଲି ଯେତେବେଳେ ସେ ଘରୁ ବିଦା ହେଇଯିବ ନା, ସେତେବେଳେ ତମେ ତାକୁ ନିଶ୍ଚୟ ଝୁରିବ।
ଶୁଣ, ଏମିତିରେ ବି ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ତମେ ଏମିତି ବକ୍ ବକ୍ ହେଇକି ମୋ ମୁଣ୍ଡ ବିନ୍ଧା ଆଉ ବଢ଼ାଅନି, ହେଲା? ମତେ ଭଲ ଲାଗିଲେ ମୁଁ ଯିବି, ତମେ ଏବେ ଏଠୁ ଯାଅ।
ତା ଦେହଟା ଟିକେ ଭଲ ନାହିଁ ତ, ସେ ଆସୁଛି ଆସୁଛି। ଖୁଡ଼ି, ମୁଁ କ'ଣ କହୁଥିଲି କି ଏସବୁ ବିଧି ତମେ କରୁନ, ତମେ ତ ଆମ ସମସ୍ତଙ୍କଠୁ ବଡ଼ ନା। ମା ଥିଲେ ତ ଏସବୁ ସେ କରିଥାନ୍ତା। ତମେ ଏସବୁ କାମ କଲେ ଆମ ଲକ୍ଷ୍ମୀକୁ ଲାଗିବ ସେ ତା ଜେଜେମାର ଆଶୀର୍ବାଦ ପାଇଗଲା ବୋଲି।
ତୁ ଠିକ୍ କହିଛୁ ମାୟାଧର, ମୋ ନାତୁଣୀର ବାହାଘର ବିଧି ମୁଁ କରିବି। ଦିଅ, ଏଥରକ ତମେ ସମସ୍ତେ ଆରାମ କର।
ଏ ଘରେ ମୁଁ ସମସ୍ତଙ୍କଠୁ ବଡ଼, ଏ ଘରର ଝିଅ। ହେଲେ ସଂଯୁକ୍ତା ଏତେ ବଡ଼ କାମରେ ମୋତେ ଥରେ ବି ପଚାରିଲାନି।
ନାନୀ, ଆପଣ ଏଠିକି ଆସନ୍ତୁ। ଆପଣ ଆମ ସମସ୍ତଙ୍କଠୁ ଏ ଘରେ ବଡ଼, ତେଣୁ ବିଧି ଆପଣ ଆରମ୍ଭ କରନ୍ତୁ ଧୂପ ଦୀପ ଦେଇ।
ଏଇ, ତୁ ଏମିତି ଚୁପଚାପ କ'ଣ ଛିଡ଼ା ହେଇଛୁ? ହୁଳହୁଳି ପକଉନୁ।
କ'ଣ ମୁଁ ହୁଳହୁଳି ପକେଇବି? ଏ ଭାଇ, ସେସବୁ ମୋ ଦ୍ୱାରା ହବନି। ଆରେ ସେସବୁ ତ ମୋତେ ଜଣା ନାହିଁ, କ'ଣ ହୁଳହୁଳି ପକେଇବି?
ଭଉଣୀ, ଭେରି ସିମ୍ପଲ, ମୁଁ ତୋତେ ଶିଖଉଛି ନା ହୁଳହୁଳି କେମିତି ପକାନ୍ତି। ମତେ ଦେଖ।
ଏ ଭାଇ, ତତେ ଆସୁଛି? ତାହେଲେ ମତେ ବି ଆସିବ, ମୁଁ ଟ୍ରାଏ କରୁଛି ହେଲା। ଏ ତୁ ହସୁଛୁ କ'ଣ ପାଇଁ? ହାଁ,
ବୁଝିଲୁ, ଜେଜେମା ଠିକ କଥା କୁହନ୍ତି। ତୁ ବାହା ହେଇକି ଶାଶୁ ଘରକୁ ଗଲେ ଆମ ଘରର ପୁରା ଇଜ୍ଜତ ପକେଇଦେବୁ। ତୋତେ ଗୋଟେ ହୁଳହୁଳି ପକେଇ ଆସୁନି, ଛି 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 ଛି।
ତୁ ଏମିତି ମତେ କ'ଣ ପାଇଁ କହିଲୁ? ଦେଖିବେ ନା କି? ହାଁ, ହ୍ୟାଲୋ।
କେମିତି ଲାଗୁଛି ମ୍ୟାଡ଼ାମ୍? ଏବେ ତ ବାହାଘର ରିଚୁଆଲ୍ସ ବି ଆରମ୍ଭ ହେଇଗଲାଣି। ତମେ ଯଦି ଚାହିଁବ ତମ ଫିଲିଙ୍ଗସ୍ ମୋ ସହିତ ସେୟାର କରିପାରିବ। କ'ଣ ହେଲା ଲକ୍ଷ୍ମୀ, ତମେ ଏମିତି ଚୁପ୍ ଅଛ ଯେ?
ନାଇଁ, କିଛି ନାହିଁ।
କିଛି ତ ଗୋଟେ ହେଇଛି, ସେଥିପାଇଁ ତମେ ଏମିତି ଚୁପ୍ ଅଛ। କୁହ ନା, କ'ଣ ହେଇଛି?
ଆଜି କାଇଁ ମା କଥା ବହୁତ ମନେ ପଡୁଛି, ଭାରି ଏକା ଏକା ଲାଗୁଛି। ଆଜି ମୋ ପାଇଁ କେତେ ବଡ଼ ଖୁସିର ଦିନ, ହେଲେ ନା ମୋ ପାଖରେ ମୋ ବାବା ଅଛନ୍ତି ନା ମୋ ମା।
ଲକ୍ଷ୍ମୀ, ତମେ ଏମିତି ମନ ଦୁଃଖ କରନି। ଦେଖିବ, ସେ ଯୋଉଠି ବି ଥିବେ ଆଜି ବହୁତ ଖୁସି ହେଉଥିବେ ଆଉ ତମକୁ ଆଶୀର୍ବାଦ ଦେଉଥିବେ। ତମକୁ ଏକା ଫିଲ୍ ହେଉଛି ନା? ମୁଁ ଯିବି କି ତମ ପାଖକୁ?
ଆପଣ ଏଠିକି ଆସି କ'ଣ କରିବେ?
ଯେତେବେଳେ ମୋ ବେଷ୍ଟ ଫ୍ରେଣ୍ଡ କାନ୍ଦୁଛନ୍ତି ତ ଆଟଲିଷ୍ଟ ମୁଁ ଯାଇକି ଲୁହ ପୋଛିଦେବା ଦରକାର କି ନାହିଁ? ସେତିକି ନହେଲା ନାହିଁ, ଟିସୁ ତ ବଢ଼େଇ ଦେଇପାରିବି। ତାପରେ ତମେ ମୋ କାନ୍ଧରେ ମୁଣ୍ଡ ରଖି କାନ୍ଦି ପକେଇବ, ଦେଖିବ ତାପରେ ତମ ମନ ପୁରା ହାଲକା ହେଇଯିବ।
ଏଇଟା ଆପଣଙ୍କର ସହର ନୁହେଁ, ଏଇଟା ଆମ ଗାଁ। ଆପଣ ବାହାଘର ପୂର୍ବରୁ ଏଠିକି ଆସିଲେ ଲୋକେ କ'ଣ କହିବେ?
ଭାଇ ଭାଇ, ଟିକେ ଟିକେ ରହ, ବଞ୍ଚେଇଲୁ ଟିକେ ମତେ ଏ ଚଣ୍ଡୀଠୁ।
ଆକାଂକ୍ଷା, ର ର ର ର ର ର ର, ମୋ କଥା ଶୁଣ। ଏମିତି ବଡ଼ ଭାଇକୁ ବାଡ଼େଇବା ପାଇଁ କିଏ ଗୋଡ଼ାଏ? କ'ଣ ହେଇଛି?
କାଇଁ ମାରିବିନି, କାଇଁ ମାରିବିନି ତାକୁ ମୁଁ? ନାଇଁ ନାଇଁ, ବଡ଼ ଭାଇ ମାନେ କ'ଣ ସାନ ଭଉଣୀ ମାନଙ୍କୁ ଏମିତି ଚିଡ଼ାନ୍ତି? ତୁ ଉଠ ଘରୁ।
ଆରେ ଆରେ ଆକାଂକ୍ଷା, ଅନୁରାଗ, କ'ଣ ହେଇଛି? ତମମାନେ ଏମିତି ବାଡ଼ିଆ ପିଟା କାହିଁକି ହଉଛ?
ମୁଁ କହୁଛି ରହ। ଭାଇ, ମୁଁ ତାକୁ କହିଲି ତୁ ଟିକେ ହୁଳହୁଳି ପକେଇଲୁ, ସେ ଗୋଟେ କୁକୁରଙ୍କ, ନା ନା, ବିଲୁଆଙ୍କ ଭଳିଆ ଉ ଏମିତି କରିକି ହୁଳୁହୁଳି ପକଉଛି। କାହାକୁ ହସ ଲାଗିବନି କହିଲୁ? କାହିଁ ମୋତେ ମାରିବାକୁ ଗୋଡ଼ଉଛି।
ଆଚ୍ଛା, ମୋ ଆକାଂକ୍ଷାକୁ ହୁଳହୁଳି ପକେଇ ଆସୁନି ନା ମ? ଆକାଂକ୍ଷା, ପକେଇକି ଦେଖେଇଲୁ।
ନାଇଁ, ମୁଁ ଆଉ ଜମା ବି ହୁଳୁହୁଳି ପକେଇବିନି।
ହେ, ସେ କହିଦେଲା ବୋଲି ତୁ ହୁଳହୁଳି ପକେଇବୁନି? ମୁଁ କହୁଛି ପରା, ପକା।
ସିଏ ହସିବନି ମନେ କର।
ହଉ, ହସିବୁନି।
ଏଇ ଦେଖ, ତମେ ମତେ ଏମିତି ଚିଡଉଛ, ମତେ ମୁଁ କଥା ହେବିନି।
ମାମା, ତୁ ଏମିତି ହୁଳହୁଳି ପକେଇଲେ ସମସ୍ତେ ହସିବେ।
ହାଇ, ତୁ ବି ଲାଷ୍ଟକୁ ଏମିତି କହିଲୁ।
ହ୍ୟାଲୋ।
ଶୁଣନ୍ତୁ, ଆପଣ ଟିକେ ଆପଣଙ୍କ ଫୋନ୍ ସ୍ପିକର ଅନ୍ କରନ୍ତୁ।
ହଉ, ରୁହ ରୁହ, ଶୁଣ ତମ ଭାଉଜ କ'ଣ କହୁଛନ୍ତି।
ଆପଣମାନେ ତାଙ୍କ ଉପରେ ଏମିତି ହସୁଛନ୍ତି କ'ଣ ପାଇଁ? ସେ ଚେଷ୍ଟା ତ କରୁଛନ୍ତି ନା। ତମେ ଚିନ୍ତା କରନି ଆକାଂକ୍ଷା, ମୁଁ ତମକୁ ସବୁ ଶିଖେଇଦେବି। ଏଇଟା କରିବା ପାଇଁ ଗୋଟେ ସହଜ ଉପାୟ ଅଛି। ବାସ୍, ସେ ପର୍ଯ୍ୟନ୍ତ ତମେ କାହା ସାମ୍ନାରେ ବି ହୁଳହୁଳି ପକେଇବନି, ଖାସ୍ କରିକି ତ ଅନୁରାଗଙ୍କ ସାମ୍ନାରେ। ମତେ ଲାଗୁଛି ଅନୁରାଗ ତମକୁ ବହୁତ ହଇରାଣ କରୁଛନ୍ତି ନା?
ହଁ ଭାଉଜ, ତମେ ଏକଦମ ଠିକ କଥା କହୁଛ। ଇଏ ନା ସବୁବେଳେ ମତେ ହଇରାଣ କରୁଛି। ତମେ ମତେ କେମିତି ହୁଳୁହୁଳି ପକା ହୁଏ ଶିଖେଇଦବା ହେଲା, ତାପରେ ମୁଁ ୟା କଥା ବୁଝିବି। ରହ।
ଭାଉଜ, this is not fair. ତମେ ଏମିତି ଅଚାନକ ଦଳ ବଦଳେଇ ପାରିବନି, ତମକୁ ମୋ ସପୋର୍ଟରେ ରହିବାକୁ ପଡ଼ିବ। ହଁ।
ଠିକ୍ ଅଛି, ହେଲେ ଗୋଟେ ସର୍ତ୍ତରେ।
କ'ଣ କହୁନ, କୋଉ ସର୍ତ୍ତ?
ତମେ ଆକାଂକ୍ଷାକୁ କେବେ ବି ଚିଡ଼େଇବନି, ଆଉ ଯଦି ଚିଡ଼େଇଲ ତାହେଲେ ମୁଁ ଦଳ ବଦଳେଇ ଦେବି।
ହଉ।